ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସତ୍ୟପ୍ରିୟ ମହାନ୍ତି କେବଳ ବାଳକାଟି କିମ୍ବା ଭୁବନେଶ୍ୱର, କଟକ ଭିତରେ ତାଙ୍କ ନେତୃତ୍ୱ ଆବଦ୍ଧ ନଥିଲା। ସାରା ଓଡ଼ିଶାର ଜଣେ ଜଣାଶୁଣା ନେତା ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ବିଶେଷ କରି ରାଜସ୍ୱ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ସେ ଗ୍ରହଣ କରିଛନ୍ତି, ତା ସହିତ ମଧ୍ୟ ବାଚସ୍ପତି ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ କରିଛନ୍ତି, ତାହା ସବୁକିଛି ସ୍ମରଣୀୟ ହେଇକି ରହିଛି। ବିଜୁ ପଟ୍ଟନାୟକଙ୍କ ସହିତ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ, ସବୁ ପୁରାତନ ବଡ଼ ବଡ଼ ଯେଉଁମାନେ ନେତୃବୃନ୍ଦ ଥିଲେ, ସମସ୍ତଙ୍କ ସହିତ ସତ୍ୟପ୍ରିୟ କାମ କରିଥିଲେ। ତାଙ୍କର ଜୀବନାଦର୍ଶ ଏବଂ ଆଗାମୀ ପିଢ଼ି ପାଇଁ କାର୍ଯ୍ୟ କରୁ, ନୂଆ ପିଢ଼ିଙ୍କୁ ତାଙ୍କ ଜୀବନାଦର୍ଶ ଏବଂ ତାଙ୍କର ପ୍ରେରଣା, ତାଙ୍କ କାର୍ଯ୍ୟଧାରା ଅନୁପ୍ରାଣିତ କରୁ। ଆଜିର ଦିନରେ ଏଇ ଯେଉଁ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ କରାଗଲା, ସେଥିରେ ଆମେ ସମସ୍ତେ ସଂକଳ୍ପିତ ହେବାର ଆବଶ୍ୟକତା ରହିଛି।
ବାଳକାଟି ମାଟି, ଏ ମାଟିରେ କେତେ ଯେ ଯୋଦ୍ଧା, କେତେ ଶିକ୍ଷାବିତ୍, କେତେ ରାଇଟର, କେତେ ଆଡମିନିଷ୍ଟ୍ରେଟର ଏଠି, ତା ଭିତରେ ସତ୍ୟପ୍ରିୟ ମହାନ୍ତି ଅନ୍ୟତମ। ବିଶିଷ୍ଟ ଆଇନଜୀବୀ, ଜୀବନଯାକ ମନ୍ତ୍ରୀ, ଫେମସ୍ ବାଚସ୍ପତି। ଏଠି ICS Nilamani ସେନାପତି, ଏଇ ବାଟ ରବି ରାୟ, ବାଳକୃଷ୍ଣ ଦାସ, କେତେ ପ୍ରତିଭା କ୍ରୀଡ଼ା ଜଗତର, ସାଂସ୍କୃତିକ ଜଗତର। ବାଳକୃଷ୍ଣ ଦାସ ପୃଥିବୀରେ ନାଁ କରିଥିଲେ। ଆଜି ସତ୍ୟପ୍ରିୟ ମହାନ୍ତିଙ୍କର ଷ୍ଟାଚୁ ଉନ୍ମୋଚନ କରୁଛୁ। ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ଜଣେ ଜ୍ଞାନୀ ଲୋକ ଥିଲେ, ଭଲ ଲୋକ ଥିଲେ। ଆଜି ଯଦି ମାନେ ଜଗନ୍ନାଥଙ୍କର ଯେଉଁ ଆଇନ ଯିଏ ପ୍ରଣେତା, ସେ ହେଲେ ସତ୍ୟପ୍ରିୟ ମହାନ୍ତି। ଆଜି ଚକବନ୍ଦୀର ପ୍ରଣେତା ହେଲେ ସତ୍ୟପ୍ରିୟ ମହାନ୍ତି, ମହାଜ୍ଞାନୀ। ଶିକ୍ଷା ବିଭାଗର ଯଦି ମୋଡ଼ିଫିକେସନ୍ କିଏ କରିଥିଲେ, ସତ୍ୟପ୍ରିୟ ମହାନ୍ତି। ଆଜି ରୋଡ଼ ଘାଟ ବ୍ରିଜ ଯଦି ଚାରିଆଡ଼େ ହେଇଛି, ସତ୍ୟପ୍ରିୟ ମହାନ୍ତି ୱାର୍କସ ମିନିଷ୍ଟର ବେଳେ। ତେଣୁ ଆଜି ତାଙ୍କୁ ମନେ ରଖିବା ପାଇଁ, ପୂଜା କରିବା ପାଇଁ ଅଞ୍ଚଳବାସୀ ଷ୍ଟାଚୁ ଉନ୍ମୋଚନ କରିଛନ୍ତି। ମନ୍ତ୍ରୀମାନେ ଆଇଲେ ଉଦ୍ଘାଟନ ହେବ। ଆମର ଏପଟେ ପୂଜ୍ୟ ପୂଜା ବଡ଼, ଆମେ ସବୁବେଳେ ପୂଜ୍ୟ ପୂଜା କରୁ। ସେଇ ଉଦ୍ଦେଶ୍ୟରେ ସତ୍ୟପ୍ରିୟ ମହାନ୍ତିଙ୍କ ପୂଜା ଚାଲିଛି।
ଅନ୍ୟ ପ୍ରତିଭା ଥିଲେ ଏବଂ ସେ ଲୋକ କଲ୍ୟାଣ ପାଇଁ ସେ ନିଜକୁ ସମର୍ପିତ କରିଥିଲେ। ଏବଂ ଆଜିର ଜୟଦେବ ନିର୍ବାଚନ ମଣ୍ଡଳୀ, ତା ଛଡ଼ା ପୁରୁଣା ଭୁବନେଶ୍ୱର ସମସ୍ତେ ଯେତେ ଆମର ପୁରୁଣା ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ତାଙ୍କର ଅନେକ କାର୍ଯ୍ୟକ୍ରମ ସେ ଛାଡ଼ି ଯାଇଛନ୍ତି, ବାବଦ ଛାଡ଼ିଛନ୍ତି, ଯାହାକି ଏବର ପିଢ଼ିକି ପ୍ରେରଣାଦାୟକ ହେଇଛି। ମୋ ଛୋଟବେଳେ ଯେତେବେଳେ ପଢ଼ୁଥିଲି ତିନିମୁଣ୍ଡିଆ ଦେଉଳ ପାଖରେ, ମୁଁ ତାଙ୍କର ଯେତେବେଳେ ଯାଉଥିଲେ, ମୁଁ ତାଙ୍କ ଏକ ସଭାରେ ମଧ୍ୟ ଉପସ୍ଥିତ ଥିଲି। ମୋର ଏବେ ବି ମନେ ଅଛି। ଏବଂ ନିଶ୍ଚିତ ଭାବେ ସେ ହସ ହସ ମୁହଁ ଏବଂ ପ୍ରଭୁ ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ସେ ରହୁଥିଲେ, ସନ୍ତୋଷ ଭାଇ ବି ଅଛନ୍ତି ସେଇଠି। ଏବଂ ସଦାବେଳେ କେବଳ ଜୟଦେବ ନୁହେଁ, ଏବର ଜୟଦେବ ନୁହେଁ, ଏପରିକି ପୁରୁଣା ଭୁବନେଶ୍ୱରର ଯେଉଁ କଲ୍ୟାଣମୂଳକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ ଉତ୍ସର୍ଗ କରିଥିଲେ। ଆଜିର ଦିନରେ ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟି ଉନ୍ମୋଚିତ ହେଲା, ନିଶ୍ଚିତ ଭାବେ ଏ ଅଞ୍ଚଳବାସୀଙ୍କ ପକ୍ଷରୁ ଏବଂ ସାମଗ୍ରିକ ଭାବରେ ଯେହେତୁ ପୂର୍ବତନ ବାଚସ୍ପତି ଥିଲେ, ଆମେ ଏହି କାର୍ଯ୍ୟକ୍ରମଟି ପ୍ରତି ଆମର ନିଶ୍ଚୟ ଉଚିତ। ଆମେ ନିଜକୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ଦେଇ, ଫୁଲ ଅର୍ପଣ କରି ତାଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଲୁ। ଓଡ଼ିଶାର ଏହି ବରପୁତ୍ରଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ଏ ଅଞ୍ଚଳବାସୀ ତାଙ୍କୁ ମନେ ରଖିବେ ଏବଂ ଆଗାମୀ ପିଢ଼ି ତାଙ୍କ ଦ୍ୱାରା ଉତ୍ସାହିତ।